ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓରେ ଆଜି ମୁଁ ରିଦିମା ମ୍ୟୁଜିକ୍ ଷ୍ଟୁଡ଼ିଓରେ ପୁଣି ଥରେ ଆସିଛି। ମୋ ଗୀତ କେତେ ଦୂର କେମିତି କାମ ଚାଲିଛି, ସେ ବିଷୟରେ ମନୋଜ ଭାଇନାକୁ ଟିକେ ପଚାରିବି।
ନମସ୍କାର ଭାଇନା।
ଭାଇ।
ହଁ।
ଭଲ ଅଛ?
ହଁ, ଭଲ ଅଛି ଭାଇନା। ତମେ କେମିତି ଅଛ ଭାଇନା?
ମହାପ୍ରଭୁର ଆଶୀର୍ବାଦରେ ଭଲ ଅଛି ଭାଇ।
ହଁ, ଠିକ୍ ଅଛି ଭାଇନା।
ଆଉ କାମ ଆଗ ଚାଲିଛି ଭାଇ ଏବେ।
ହଁ ଭାଇନା।
ତ କେମିତି କଣ ହେଇଛି ଟିକେ ଶୁଣିଦିଅ ଆଉ ହେଲା।
ହଉ, ଠିକ୍ ଅଛି ଭାଇନା, ଟିକେ ଶୁଣାଇ ଦିଅନ୍ତୁ କେମିତି କ'ଣ ହେଇଛି, ମ୍ୟୁଜିକ୍ କେମିତି ଅଛି ତା ବିଷୟରେ ଟିକେ ଶୁଣିବା।
ଠିକ୍ ହଁ।
ହଁ, ଶୁଣନ୍ତୁ।
ମନରେ ଆପଣଙ୍କର ଯାହା ବି ପ୍ରଶ୍ନ ଅଛି ପଚାରି ପାରନ୍ତି, କିଛି ଅସୁବିଧା
ଭାଇନା, ମୋ ଚ୍ୟାନେଲରେ ଯେଉଁ ବ୍ଲଗ୍ ଭିଡ଼ିଓ ଛାଡ଼ିଥିଲି କି ନାହିଁ, ସେଇଠିରୁ ମୋତେ କହିଲେ କି କମେଣ୍ଟ କଲେ କି ମୋର ଦର୍ଶକ ବନ୍ଧୁମାନେ ଯେତିକି ଦେଖୁଛନ୍ତି ଭିଡ଼ିଓ, ହେଲେ ଏଇ ଗୀତର ପ୍ରାଇସ୍ କେତେ ଅଛି? ଜଣେ ଲୋକ ଆସିକରି ଏଇଠି ଗୀତ ଗାଇଲେ ବା ଲେଖିକରି ନିଜେ ଗାଇଲେ, ଆଉ ତମେ ଯଦି ଲେଖିଦେବ ଆଉ ନିଜେ ଗାଇଦେଲେ କେତେ ନେବ ସେ ପଇସା?
ଦେଖ ଭାଇ, ଏବେ ପ୍ରାଇଜ୍ କଥା କହିଲେ ଏମିତି ନର୍ମାଲ ସବୁ ଏରିଆରେ ଗୋଟେ ଗୀତକୁ ବନେଇବା ପାଇଁ 2500 ଟଙ୍କା ନେଉଛନ୍ତି।
ପ୍ରାଇସ୍।
ତ ମେନ୍ ହେଉଛି ଡିଷ୍ଟାନ୍ସ। ଯେଉଁ ଲୋକଟା ଗୀତ ତିଆରି କରିବା ପାଇଁ ଆସୁଛି, ସେ କେତେ ଦୂର ଅତିବାହିତ କରିକିନା, ମାନେ ଅତିକ୍ରମ କରିକିନା ଆସୁଛି, ସେ ଜିନିଷଟା ଫାଷ୍ଟ ଦେଖିବାର ଅଛି। କ'ଣ ପାଇଁ ନା ଯିବା ଆସିବା ପାଇଁ ଫେର ପଇସା, ନିଜ ଖାଇବା ପାଇଁ ପଇସା, ଫେର ଗୀତ ପାଇଁ ପଇସା।
ପଇସା।
ତ ଏଇସବୁ ଜିନିଷ ମିଶିକିନା ରହୁଛି। ପଇସା ନହେଲେ କିଛି ହଉନି। ତ ସେଇ ସୁବିଧା ଦେଖିକିନା ଯେଉଁ ଭାଇ ଗୀତ ଲେଖିକିରି ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ସେମ୍ ରେଟ୍। ଯିଏ ନୂଆ ଗୀତ ଲେଖିବା ପାଇଁ କହୁଛନ୍ତି, ତାଙ୍କ ପାଇଁ ବି ସେମ୍ ରେଟ୍। ସେଇ 1500 2000 ଭିତରେ ଗୀତଟା ହେଇଯିବ।
ମାନେ minimum
1500 ଆଉ ମ୍ୟାକ୍ସିମମ୍ ହେଉଛି 2000। ବାସ୍, ଏତିକି ଭିତରେ ହିଁ ଗୋଟେ ଗୀତ ତିଆରି ହେଇପାରିବାର ସମ୍ଭାବନା ରହୁଛି। କ'ଣ ପାଇଁ ସବୁ ଷ୍ଟୁଡିଓରେ ଏତିକି ଭିତରେ ହିଁ କରୁଛନ୍ତି।
ଶୁଣିଲେ ଦର୍ଶକ ବନ୍ଧୁ, ଆମର ଭାଇନା ଶୁଣିଲେ, ତା ନିଜ ପାଟିରେ କହିଦେଲେ ନିଜ କେତେ ଲାଗିବ ଷ୍ଟୁଡ଼ିଓରେ, ମାନେ ବହୁତ କମ୍ରେ ହେଉଛି ଷ୍ଟୁଡ଼ିଓରେ। ଭାଇନା, ମୁଁ ଯେଉଁ ଗୀତ ପାଇଁ ଆପଣଙ୍କୁ କହିଥିଲି, ସେଇଟା କେତେ ଦୂର ଆଗେଇଲା ଆମ ଗୀତ?
ତମେ ଯୋଉ ଗୀତଟା କହିଲ, ସେ ଗୀତ ହଉଛି ଏ ଦିଲ ଆଶିକାନା। ସେ ଗୀତର କାମଟା ବର୍ତ୍ତମାନ ମୁଖଡ଼ା ଅନ୍ତରାର କାମ ସରିଲା। ଆଉ ଲାଷ୍ଟ ଅନ୍ତରାର କାମ ଟିକେ ବାକି ଅଛି। ସେଟା ସରିଲେ ଗୀତ ଆପଣ ମାନେ ଟ୍ରାକ୍ଟା ରେଡି ହେଇଯିବ। ଟ୍ରାକ୍ ରେଡି ହେଲା ପରେ ଆପଣ ଆସିବେ, ଗାଇବେ ଗୀତ ଷ୍ଟୁଡିଓ ରେକର୍ଡିଂ ରୁମରେ। ଗାଇଲା ପରେ ଆଉ 2 ଦିନ ଲାଗିବ।
ଆଉ କେତେ ଦିନ ଲାଗିବ ଭାଇନା? ହଁ, 2-3 ଦିନ ଲାଗିବ ନାଇଁ?
ହଁ।
ହଉ, ଠିକ୍ ଅଛି।
ବାସ୍ ବାସ୍, ମାନେ ଗୀତ ତିଆରି ହେଇକି ଭିଡ଼ିଓଟା ସୁଟିଂ ହେବା ପାଇଁ 2 ଦିନ ଲାଗିବ। ବାକି ଏଡିଟିଂ ହେଇକିରି ଲୋକଙ୍କୁ ଦେଖାଇବା ପାଇଁ କେତେ ଦିନ ଲାଗିବ, ସେଇଟା ଏଡିଟର ଉପରେ ନିର୍ଭର କରୁଛି।
ନିର୍ଭର କରୁଛି। ହଁ, ଦର୍ଶକ ବନ୍ଧୁ ଦେଖିପାରୁଥିବେ, ସିଧାସଳଖ ଆମ ମନୋଜ ଭାଇନା ଆମ ପାଇଁ ଗୀତ ଲେଖିଛନ୍ତି। ସେଇଟା ଏବେ 2-3 ଦିନ ଲାଗିବ ସେ ଗୀତ ପାଇଁ।
ଏବେ ଶୁଣେଇବା ଟିକେ ଭିଡ଼ିଓ ମାଧ୍ୟମରେ ତମେ ଶୁଣେଇ ପାର କୋଉ ଭଳିଆ କାମ ହେଇଛି।
ଆରେ ଶୁଣି ନିଅନ୍ତୁ ଭିଡ଼ିଓ ମାଧ୍ୟମରେ କୋଉ ଭଳିଆ କାମ ହେଇଛି ସେଇଟା ଦେଖନ୍ତୁ।
ଆगे ଜବାନ ତୋର ଗୁଲାବୀ ନैନା କେ ଦେଖି।
ଚ୍ୟାନେଲରେ ଖୁବ୍ ଶୀଘ୍ର ଏ ଦିଲ ଆଶିକାନା ଗୋଟେ ନୂଆ ଗୀତ, ଯାହାକି ଲିରିକ୍ସ ହେଉଛନ୍ତି କରଣ ଆଉ କମ୍ପୋଜିଂ ରିଧିମା ମ୍ୟୁଜିକ୍ ଷ୍ଟୁଡ଼ିଓ, ଆଉ ଭାଇ ସିଙ୍ଗର, ସେ ଗୀତ ଗାଇବେ। ତ ଭାଇଙ୍କର ପ୍ରଥମ ଗୀତ ଏଇଟା।
ଗୀତ।
ତାଙ୍କ ଦ୍ୱାରା ଯାହା ବି ଭୁଲ ହବ ତ ଛୋଟ ଭାଇ କହିକି କ୍ଷମା କରିଦେବେ।
କରିଦେବେ।
କିନ୍ତୁ ଏତିକି ମୁଁ କହୁଛି ଯେ ବହୁତ ସୁନ୍ଦର ଗାଉଛନ୍ତି ଆଉ ନିଶ୍ଚୟ ଏ ଗୀତଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏ ଗୀତଟା ମୁଁ ନିଜେ ଗାଇକି ଟ୍ରାକ୍ଟା ବନେଇଛି। ତ ଟ୍ରାକ୍ଟା ପୁରା କମ୍ପ୍ଲିଟ୍ ହେଲେ ଭାଇ କାଲି ନାହିଁ ପହର ଦିନ ଆସିବେ, ଆସିକି ତାଙ୍କ ଭଏସଟା ସେ ଦେଇକି ଯିବେ। ଭଏସ୍ ଦେଲା ପରେ ଭିଡ଼ିଓଟା ତିଆରି ହେବ। ତିଆରି ହେଲା ପରେ ଆପଣ ସମସ୍ତେ ଦେଖିପାରିବେ।
ହଁ, ଫାର୍ଷ୍ଟ ଟାଇମ୍ ଆମେ ଗାଇବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଯଦି କିଛି ଭୁଲ ଭଟକା ହେଲେ ଆମକୁ କ୍ଷମା କରିଦେବେ। ଏଣୁ ଆମେ ଦୁଇ ଜଣ ଗାଇବୁ, ମନୋଜ ଭାଇନା ସହିତ ମୋର
ମୋତେ ବି ଜଏଣ୍ଟ କରିଦେବେ। ହଁ, ନିଶ୍ଚୟ।
ଭାଇନା ଆଉ ମୁଁ ଗୋଟେ ଗୀତ ଗାଇବୁ ଦୁଇ ଜଣ ମିଶିକରି ଫାର୍ଷ୍ଟ ଟାଇମ୍।
ନିଶ୍ଚୟ।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ମନୋଜ ଭାଇନାଙ୍କର ଚ୍ୟାନେଲ ଅଛି ଗୋଟେ, ରିଧିମା ମ୍ୟୁଜିକ୍ ଷ୍ଟୁଡିଓ।
Subscribe ନିଶ୍ଚୟ।
ଏଠି ଆପଣଙ୍କୁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ସେଠି ଯାଇକରି ଭାଇନାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ ଲାଇକ୍ କରନ୍ତୁ।
ନିଶ୍ଚୟ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମନୋରଞ୍ଜନ ପାଇଁ ଆମେ ନେଇ ଆସିବୁ।
ସବୁବେଳେ ଆଣିବୁ।
ଆଉ ଏମିତି ଭଲ ପାଇବା ରଖନ୍ତୁ ଆମ ସହିତ।
ଏଇ ଗୀତର ପ୍ଲେନ୍ ଭର୍ସନ ଯଦି ଶୁଣିବା, ଏଇଟା ହେଉଛି ଗୋଟେ ବ୍ରୋକେନ୍ ହାର୍ଟ ଗୀତଟା। ତ ଆର ଅନ୍ତରା ଏଇଭଳିଆ ଅଛି ଯେ, ହୋ ପ୍ୟାର ତି ଆବାରା ହେଇ କରି ଧନ ୟାର ବନାଲି ମୁଇଁ ତତେ, ମୋର ଦିଲ କେ ଭାଙ୍ଗି ତୋର ୟାର କେ ଛାଡ଼ି ତୁଇ ରହିଗଲୁ ଅଧା ବାଟେ। ତୋର ତ ଦିବାନା ହେଲି ରେ ମୁଇଁ, କାଏଁ ଯେ ଦୁରିଆ କଲୁ ରେ ତୁଇ। ତୋର ତ ଦିବାନା ହେଲି ରେ ମୁଇଁ, କାଏଁ ଯେ ଦୁରିଆ କଲୁ ରେ ତୁଇ। ଓ ଜାନେ ମନ, ଓ ଜାନେ ଜାନ, ଏ ଦିଲ ଆଶିକାନା, ଏ ଦିଲ ଆଶିକାନା, ଏ ଦିଲ ଆଶିକାନା, ଦିଲ ଆଶିକାନା।
ଏ ସନ୍ଧ୍ୟା ହେଲେ ରେ ଧନ ତୋର ଘର ବାଟେ ଜଗବାର।
ବହୁତ ସୁନ୍ଦର ଭାଇ, ତମେ ପ୍ରାକ୍ଟିସ କର। ନିଶ୍ଚୟ ତମେ 2 ଦିନ ପରେ ବହୁତ ଭଲ ଗାଇପାରିବ, ହେଲା।
ହଁ, ରହିଲେ ଦର୍ଶକ ବନ୍ଧୁ।
ନମସ୍କାର, ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।